ଯାଜପୁର ଜିଲ୍ଲା କାଇମାଟିଆ ଗ୍ରାମ ପଞ୍ଚାୟତର ଅଭୟପୁର ଗ୍ରାମରେ ହେଉଥିବା ରାଧାକୃଷ୍ଣଙ୍କ ମିଳନୋତ୍ସବ ଉପଲକ୍ଷେ ପ୍ରବଳ ଜନସମାଗମକୁ ଲକ୍ଷ୍ୟରେ ରଖି ମା କାଲବାଇ ବନ ସୁରକ୍ଷା ସମିତି ନଳିତା ତରଫରୁ ଦହି ପାଣି ବଣ୍ଟନ କରାଯାଇଥିଲା। ଏହାର ସଭାପତି ହେଉଛନ୍ତି ଜ୍ୟୋତ୍ସ୍ନାରାଣୀ ପ୍ରଧାନ। ଏହି ଜଳଛତ୍ର କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଅଶ୍ୱିନୀ ସାହୁ, ସସ୍ମିତା ବେହେରା, କାଳନ୍ଦୀ ଧଳ, ରଞ୍ଜନ ସାହୁ, ଭାଗ୍ୟଧର ବରାଳ, ଦୀପ୍ତି ପ୍ରକାଶ ଦାସ ପ୍ରମୁଖ ସହଯୋଗରେ ରାଧାକୃଷ୍ଣଙ୍କ ଭକ୍ତମାନଙ୍କୁ ଦହି ପାଣି ବଣ୍ଟନ ମା କାଲବାଇ ବନ ସୁରକ୍ଷା ସମିତି ନଳିତା ତରଫରୁ ହୋଇଥିଲା।
ଏଇଟା ଆମର ଭାଇଚାରାର ପର୍ବ, ଯେହେତୁ ସବୁ ବର୍ଷ ପାଳନ କରାହୁଏ ମେଲଣ ଅଭୟପୁରରେ। ଯେହେତୁ ଆମ ପଞ୍ଚାୟତରେ ହୁଏ, ଆମ ବିଟ୍ ତରଫରୁ, ଫରେଷ୍ଟ ବିଟ୍ ତରଫରୁ ଏମାନେ ପାଣି ଦେବା ପାଇଁ ସବୁ ବର୍ଷ ଆମେ ଇଏ କରିଥାଉ। ସଂଗଠନ ହିସାବରେ ଆମକୁ ସେମାନେ ଡାକିଥାନ୍ତି। ଆଉ ଏଠି 3ଟା VSS ପାଣି ଦେବୁ, 3ଟା VSS ପାଣି ଦେବୁ। ହେଉଛି ଆମ ଡିପାର୍ଟମେଣ୍ଟ ତରଫରୁ ସମସ୍ତେ ମିଶିକି ଆମେ ଜଳ ଇଏଟାକୁ ଜାରି ରଖିଛୁ। ତ ଲୋକମାନେ ଏଠି ଏତେ ଲୋକ ଆସୁଛନ୍ତି, ଏଠି ପାଣିର କିଛି ସୁବିଧା ନାହିଁ। ଆଉ ପାଣି ପିଇଲେ ଲୋକମାନେ ଯାତ୍ରାରେ ବୁଲାବୁଲି କରିକି ପାଣି ପିଇବେ ଆଉ ଭଲରେ ଘରକୁ ଯିବେ। ଆମର ଏଇଟା।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।